ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଯଜ୍ଞରେ ମିନି ବଜାର। ଆସନ୍ତୁ ସେଇ ଭିଡ଼ିଓଟି ଦେଖିବା। ବହୁତ ଭଲ ଭାବରେ ଯଜ୍ଞଟି ଚାଲିଛି। ଠାକୁରଙ୍କ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ଚାଲିଛି। ଦେଖିପାରୁଥିବେ, ଏଇ ବୁଢ଼ାଆମ୍ବରୁ ପୋଲସରା ଯିବା ରାସ୍ତା। ଏ ଦେଖନ୍ତୁ, ଏ ରୋଡ଼ଟି ହେଉଛି ପୋଲସରା ଯିବା ରାସ୍ତା। ସେଇ ପାଖରେ ଆମର ଯଜ୍ଞଟି ଲାଗିଛି। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆଲ୍ରେ ସିଲେକ୍ଟ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ନାମ ଯଜ୍ଞ ବି ଦେଖିବା, ଅନ୍ନ ଯଜ୍ଞ ବି ଦେଖିବା। ଅନ୍ନ ଯଜ୍ଞ ହେଇଛି, ଘୃତ ଯଜ୍ଞ ହେଇଛି ଏବଂ ନାମ ଯଜ୍ଞ ହେଇଛି। ତିନି ଗୋଟି ଯଜ୍ଞ ଏକା ସାଙ୍ଗରେ ଚାଲୁଅଛି। ଦେଖିପାରୁଥିବେ, ଆମର ଭକ୍ତଗଣ ଆସୁଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Friends, ଦେଖୁଥିବେ, ଇଏ ହେଉଛନ୍ତି ମା ଭରାଣ୍ଡି ଠାକୁରାଣୀ। ଆଙ୍କର ହିଁ ଯଜ୍ଞ ଚାଲିଛି। ଏଇଠାରେ ଘୃତ ଯଜ୍ଞ ଚାଲିଛି। ଆପଣ ଦେଖୁଥିବେ, ଏଠାରେ ଘୃତ ଯଜ୍ଞ ଚାଲିଛି। ଚାଲନ୍ତୁ ଆଉ କିଛି ଦେଖିବା। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ହେଉଛନ୍ତି ମା ଭରାଣ୍ଡି ଠାକୁରାଣୀ। ଆଙ୍କର ହିଁ ଯଜ୍ଞ ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ଭରାଣ୍ଡି ଠାକୁରାଣୀ। ମା ଭରାଣ୍ଡି ଠାକୁରାଣୀକୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଏଠି ଅନ୍ନ ଯଜ୍ଞର ବ୍ୟବସ୍ଥା ରହିଛି, ଦେଖିପାରୁଥିବେ ଅନ୍ନ ପ୍ରସ୍ତୁତି ଚାଲିଛି। ଏଠି ଅନ୍ନ ଯଜ୍ଞର ପ୍ରସ୍ତୁତି ଚାଲିଛି ଏବଂ ସେଇ ପାଶରେ ଆମର ଭକ୍ତଗଣ ଅନ୍ନପ୍ରସାଦ ସାରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠାରେ ଅନ୍ନପ୍ରସାଦ ସାରିବା ପାଇଁ ବ୍ୟବସ୍ଥା ହୋଇଛି। ବହୁତ ସୁନ୍ଦର ଭାବରେ ଅନ୍ନପ୍ରସାଦ ସାରୁଛନ୍ତି। ଦେଖନ୍ତୁ, ମୁଁ ବି ଅନ୍ନପ୍ରସାଦ ସାରିଲି, ଆପଣ ଦେଖିବେ। ମିନି ବଜାର ବ୍ଲଗଟି ଏଇଠାରେ ସମାପ୍ତ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍କୁ ଦବାଇ ଆଲ୍ରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।